ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତକୁ ନେଇ ବଢ଼ିଛି ଚିନ୍ତା। ପଞ୍ଚମ କରୋନା ଆକ୍ରାନ୍ତ ରହୁଥିବା ଭୁବନେଶ୍ୱରର ସୂର୍ଯ୍ୟନଗରକୁ ସିଲ୍ କରିଛି ବିଏମ୍ସି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଶିରିପୁର ଛକ, ଶିରିପୁର ଛକରୁ ଗୋପବନ୍ଧୁ ଛକ ଯାଏଁ ଯିବା ଆସିବା ଉପରେ କଟକଣା ଲଗାଯାଇଛି। ବ୍ୟାରିକେଡ୍ ଜରିଆରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ସୂର୍ଯ୍ୟନଗରର ସିଲ୍ ଅଞ୍ଚଳରେ ଲୋକମାନେ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳରେ କେହି ବାହାର ଲୋକ ପଶିପାରିବେନି କିମ୍ବା ଭିତରର ଲୋକ ବାହାରକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଲ୍ ହୋଇଥିବା ଅଞ୍ଚଳର ସବୁ ଦୋକାନ ବଜାର ବନ୍ଦ ରଖିବା ସହ ଘରୋଇ ଓ ସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ କୁହାଯାଇଛି। ସୂର୍ଯ୍ୟନଗର ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ଏବଂ ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ କଥା ବୁଝିବାକୁ ଦୁଇ ଜଣ ବରିଷ୍ଠ ଓଏଏସ୍ ଅଧିକାରୀ ଓ ଜଣେ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ପରିବା ଓ ଗ୍ରୋସରୀ ସାମଗ୍ରୀ ସେଠାକୁ ପଠାଯିବ। ଓଡ଼ିଶାରେ ଚିହ୍ନଟ ହୋଇଥିବା ପଞ୍ଚମ କରୋନା ରୋଗୀଙ୍କ ଗସ୍ତ ବିବରଣୀ ପ୍ରକାଶ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ବିଏମ୍ସି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତି ପ୍ରଦୀପ ଦଳବେହେରା। ମାର୍ଚ୍ଚ 5 ତାରିଖରେ ତାଙ୍କୁ ପ୍ରବଳ ଥଣ୍ଡା ହେବାରୁ ସେ ସୂର୍ଯ୍ୟନଗରରେ ଥିବା ମହାଶକ୍ତି କ୍ଲିନିକକୁ ଯାଇଥିଲେ। ମାର୍ଚ୍ଚ 12ରେ ପ୍ରବଳ କାଶ ଓ କଫ ହେବାରୁ ପୁଣି ମହାଶକ୍ତି କ୍ଲିନିକକୁ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। ମାର୍ଚ୍ଚ 27 ତାରିଖରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ ଆକ୍ରାନ୍ତ ବ୍ୟକ୍ତି। ସେହିଦିନ ଅପରାହ୍ନରେ ସେ ସମ୍ ହସ୍ପିଟାଲ ଓପିଡି ଯାଇଥିଲେ। 28 ମାର୍ଚ୍ଚରେ ଏମ୍ସ ଯାଇ ଡାକ୍ତରଙ୍କୁ ଦେଖାଇଥିଲେ। 31 ମାର୍ଚ୍ଚରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସରେ ଆଡମିଟ୍ କରାଯାଇଥିଲା ଏବଂ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏପ୍ରିଲ 1 ତାରିଖରେ ତାଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ ଆସିଥିଲା।